ତତେ ଭରସା କରି ବଡ଼ ଭୁଲ କଲି।
ତମେ ମତେ ବିଶ୍ୱାସ କର, ମୋର ସେମିତି କିଛି ନାହିଁ ସୁଶୀଲ ସାଙ୍ଗରେ।
ତୋ ଭଳି ଝିଅ ସହ ରହିବାକୁ ମୁଁ ଚାହୁଁନି।
ସିଏ ମୋର ଖାଲି ଗୋଟେ ବେଷ୍ଟ ଫ୍ରେଣ୍ଡ, ତାଠୁ ଅଧିକ କିଛି ବି ନୁହେଁ।
ତୋ ଭଳି ଚରିତ୍ରହୀନ ଝିଅ ମୋର ଦରକାର ନାହିଁ। ମୋ ସହିତ ରହି ଆଉ କାହାକୁ ଘରକୁ ଡାକୁଛୁ, ସୁଶୀଲ ସହ ଦିନରାତି ଗପୁଛୁ।
ମୁଁ ତୁମକୁ ହିଁ ଚାହେଁ, ତୁମ ବିନା ବଞ୍ଚିପାରିବି ନାହିଁ। ତୁମେ ଯଦି କହିବ, ମୁଁ ଆଜିଠୁ ସୁଶୀଲ ସହିତ କିଛି ବି କଥା ହେବିନି।
ଆଜିଠୁ ମତେ କିଛି କହିବୁନି କି ପଚାରିବୁନି, ତୋର ସୁଶୀଲକୁ ହିଁ ପଚାରିବୁ।
ହଉ ଠିକ୍ ଅଛି, ତାହେଲେ ଏମିତି ଜୀବନ ରଖିକି ଲାଭ କ'ଣ? ଦେଖନ୍ତୁ ଏଇ ହ୍ୱାଟ୍ସଆପ୍ ଚାଟ୍କୁ। ଏମିତି କିଛି କଥାବାର୍ତ୍ତା ହୋଇଛନ୍ତି ଆତ୍ମହତ୍ୟା କରିଥିବା ପ୍ରେମିକା ଓ ତାଙ୍କ ପ୍ରେମିକଙ୍କ ମଧ୍ୟରେ। ତ୍ରିକୋଣୀୟ ପ୍ରେମରୁ ଆସିଛି ଏଭଳି ଦାରୁଣ ଚିତ୍ର। ନିଜ ପ୍ରେମୀଙ୍କୁ ଛାଡ଼ି ସୁଶୀଲ ନାମକ ଯୁବକ ସହ ସମ୍ପର୍କ ରଖି କଥା ହେଉଥିବାରୁ ରାଗି ଯାଇଥିଲେ ପ୍ରଥମ ପ୍ରେମିକ, ଯାହାଫଳରେ ଯେଛାତା କଥା ଶୁଣାଇଥିଲେ ମୃତ ପ୍ରେମିକା ଜଣକୁ। ଏହାର ପ୍ରତିଉତ୍ତର ମଧ୍ୟ ରଖିଥିଲା ପ୍ରେମିକା ଜଣକ। ହେଲେ କିଛି ଶୁଣିନଥିଲେ ପ୍ରେମିକ ରାଜୁ। କହିଥିଲେ, ତୋ ସହ ଆଉ ମୋର କିଛି ସମ୍ପର୍କ ନାହିଁ। ତେବେ ଏହି କଥା ସହି ନପାରି ଆତ୍ମହତ୍ୟାର ବାଟ ବାଛି ଦେଇଥିଲା ପ୍ରେମିକା ଜଣକ। ତେବେ ପ୍ରେମିକାକୁ ବଞ୍ଚାଇବା ପାଇଁ ସବୁ ରାଗ ଭୁଲି ରାଜୁ ଆସି ପ୍ରେମିକାକୁ ଉଦ୍ଧାର କରି ମେଡିକାଲ ମଧ୍ୟ ନେଇଯାଇଥିଲେ। ହେଲେ କିନ୍ତୁ କିଛି ହୋଇପାରିଲା ନାହିଁ। ସେତେବେଳକୁ ମୃତ୍ୟୁ ହୋଇଯାଇଥିଲା ପ୍ରେମିକାର।
ସେ ପିଲା ଯଦି ଏମିତି କଲା, ଆସିକି ନେଇଗଲା। ତାପରେ ହେଉଛି ଦେଖିଲା ବେଳକୁ ସମସ୍ତେ ଆମର ଅଛନ୍ତି, ସମସ୍ତେ କହୁଛନ୍ତି ନା ନା, ଆମେ ନମୁନୁ ମେଡ଼ିକାଲ। ସେ ନେଇଗଲା।
କିଏ ସେ ପିଲା ଯୋଉ ଆସିଥିଲା?
ସେ ରାଜେଶ ବୋଲି, ଯାହାକୁ ଭଲ ପାଉଥିଲା, ସେ ପିଲା ଆସିକି ନେଇଗଲା।
ଏଠି ଉପସ୍ଥିତ ଥିଲା?
ହଁ, ଏଠି ଉପସ୍ଥିତ ସେ ଥିଲା।
କେମିତି କଣ ତାକୁ ସେ ନେଇଗଲା?
ନେଇଗଲା ଗୋଟେ ବାଇକ୍ରେ, ଆମ ଗାଁ ପିଲା ଗୋଟେ ଆଉ ସେ ପିଲା।
ନେଇକି
ସେପଟେ ପରିବାର ଲୋକେ ଦୋଷ ଦେଉଛନ୍ତି ଉକ୍ତ ପ୍ରେମିକ ଜଣକୁ। ସେମାନେ କହୁଛନ୍ତି କି ତାଙ୍କ ଝିଅକୁ ମାନସିକ ଚାପରେ ରଖୁଥିଲା ପ୍ରେମିକ ଜଣକ, ଯେଉଁଥିପାଇଁ ବହୁଦିନରୁ ଚିନ୍ତାଗ୍ରସ୍ତ ହୋଇ ରହୁଥିଲା ଝିଅ। କାହାକୁ କିଛି କହୁନଥିଲା, ମନେ ମନେ ସବୁକିଛି ସହୁଥିଲା ବୋଲି କହିଛନ୍ତି ଝିଅର ବାପା। ତେବେ ଏହି କାରଣରୁ ମୃତ୍ୟୁ ହୋଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
ଯେ କି ମୋ ଝିଅ ଗୋଟେ ପିଲା ମଙ୍ଗୁଳେଶ୍ୱର ରାଜଯୋଜନାକୁ ବହୁତ ଭଲ ପାଉଥିଲା। ସିଏ ତାକୁ ବହୁତ ମାନସିକ ଟର୍ଚର୍ କରିଛି। ଏମିତି ମାନସିକ ଟର୍ଚର୍ କରିଛି, ଯାହାଦ୍ୱାରା କି ମୁଁ ନଥିଲି କି ମୋ ସ୍ତ୍ରୀ ନଥିଲେ, ଏକା ଏକା ଘରେ ସିଏ ଏମିତି ମାନସିକ ଟର୍ଚର୍ କରିଛି, ଯାହାଦ୍ୱାରା କି ସିଏ ଆତ୍ମହତ୍ୟା କରିବା ପାଇଁ ତା ମନ ଭିତରେ ମନସ୍ଥ କରି ରସି ଦେଇ ମୋ ଘରେ ସେ ଆତ୍ମହତ୍ୟା କରିଛି। ପ୍ରଥମରୁ ସମାଧାନ ହେଇଥିଲା, ଗୋଟେ ଏଫଆଇଆର୍ କପି ବି ଥିଲା ମୋ ପାଖରେ ଅଛି।
କେତେ ମସିହାରେ, କେତେ ବର୍ଷ?
2019 ମସିହାରେ।
ସମାଧାନ ହେଲା ପରେ ପୁଣି କ'ଣ ଘଟଣା ଘଟିଲା?
ସମାଧାନ ହେଇଥିଲା ଯେ ଏଇଆ ଯେ ଭବିଷ୍ୟତରେ ଚାହିଁଲେ ବୟସ ହେଲେ ଝିଅର ବାହାଘର ତା ସହିତ ହିଁ ହେବ।
ତ ପୁଣି ଆପଣ ଘଟଣା କ'ଣ ପାଇଁ ଘଟିଲା?
ତାକୁ ସନ୍ଦେହଜନକ କରି ବହୁତ ପ୍ରକାର ମାନସିକ ଟର୍ଚର୍ କରିଛି। କ୍ୟାରେକ୍ଟରଲେସ୍, ତା ଚରିତ୍ର ଉପରେ ଯେତେବେଳେ ସେ ଆକ୍ଷେପ କରିଛି, ତା ମା ସହିତ ସମସ୍ତଙ୍କ ଯେତେବେଳେ ଚରିତ୍ର ଉପରେ ଆକ୍ଷେପ କରିଛି, ସେ ଆଉ ସହିପାରିନି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।